ଏହି କଲେଜ ଝିଅର ଭିଡ଼ିଓ ଟିକେ ଦେଖିନିଅନ୍ତୁ। ପାଖରେ ସାର୍ ବସିଛନ୍ତି ଆଉ ସାର୍ଙ୍କ ପାଖରେ ଠିଆ ହୋଇ ବଢ଼ିଲା ଝିଅଟି କିଛି କହିବାରେ ଲାଗିଛି। କିନ୍ତୁ ଏତିକି ବେଳେ ଏହି କଲେଜ ଝିଅ ସହିତ ସେ କ୍ଲାସରୁମ୍ ଭିତରେ ଯାହା ସବୁ ଘଟଣା ଘଟିଯାଉଛି, ଆପଣ ଏ ଭିଡ଼ିଓ ଦେଖିଲେ ଆପଣଙ୍କ ଲୋମ ମଧ୍ୟ ଟାଙ୍କୁରି ଉଠିବ। ହଁ ଦର୍ଶକ ବନ୍ଧୁ, ସମୟ ପାଖାପାଖି 2ରୁ 3ଟା ବାଜିଥିଲା। କଲେଜ ଭିତରେ ସମସ୍ତେ ବସିଥିଲେ ଆଉ କଲେଜ ସାର୍ ମଧ୍ୟ ଯୁବତୀଙ୍କ ପାଖରେ ଚୌକି ଉପରେ ବସିଥିଲେ। ଆଉ ସାର୍ଙ୍କ ପାଖରେ ଏହି ବଢ଼ିଲା ଝିଅଟି ଠିଆ ହୋଇ ଭାଷଣ ଦେବାରେ ଲାଗିଥିଲା। ନିଜେ ହସି ହସି କହୁଥିଲା, ନିଜ କଥାରେ ଅନ୍ୟମାନଙ୍କୁ ମଧ୍ୟ ହସାଉଥିଲା। ଏମିତିକି ସମସ୍ତେ ହାତରେ ମୋବାଇଲ ଧରି କଲେଜ ଝିଅର ଭିଡ଼ିଓ କରିବାରେ ଲାଗିଥିଲେ। ସମସ୍ତେ ପଦେ ପଦେ କଥାରେ ଝିଅର ତାଳି ମାରୁଥିଲେ। ସମସ୍ତେ ଝିଅକୁ ବାବା କହୁଥିଲେ ଆଉ ଝିଅର କଥାରେ ହସି ହସି ସମସ୍ତେ ଯେମିତି ଗଡ଼ି ଯାଉଥିଲେ। ଏମିତିକି ମଝିରେ ମଝିରେ କଲେଜ ଝିଅଟି ମୁହଁରେ ହାତ ଦେଇ ନିଜେ ଟିକେ ମଧ୍ୟ ହସି ଦେଉଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଘରୁ ସଜବାଜ ହେଇ କଲେଜକୁ ଆସିଥିବା ଏହି ବଢ଼ିଲା ଝିଅ ସହିତ ହଠାତ୍ ଏମିତି କେମିତି ଘଟିଯିବ, ତାହା ଯିଏ ବି ଦେଖୁଛି ସିଏ ଆଶ୍ଚର୍ଯ୍ୟ ହୋଇଯାଉଛି। କ୍ଲାସରୁମ୍ ଭିତରେ ପାଖାପାଖି 50ରୁ 60 ଜଣ ଛାତ୍ରଛାତ୍ରୀ ବସିଥିଲେ। ସେମାନଙ୍କ ଭିତରେ ଏହି ଜଣିଏ ଛାତ୍ରୀ ମଧ୍ୟ ଥିଲା। ସମସ୍ତଙ୍କ ପାଳି ପଡ଼ିବା ପରେ ଶେଷରେ ଏହି ଛାତ୍ରୀ ମଧ୍ୟ ନିଜର ଭାଷଣ ଦେବାକୁ ଯାଇଥିଲା। ତାପରେ ଶାଢ଼ୀ ପିନ୍ଧି ପାଖରେ ଥିବା ଟେବୁଲ ପାଖରେ ଠିଆ ହୋଇ ନିଜର ଭାଷଣକୁ ଆରମ୍ଭ କରିଥିଲା। ଦେଖୁ ଦେଖୁ ଭାଷଣ ମଝିରେ ଅନେକ ମଜା ମଜା କଥା ମଧ୍ୟ କହିଥିଲା। କିନ୍ତୁ କେହି ମଧ୍ୟ ଜାଣିନଥିଲେ ଏ ଝିଅ ସହିତ ଏମିତି କିଛି ଘଟିଯିବ ଆଉ ହସି ହସି କହୁଥିବା ଏ ଝିଅଟି ହଠାତ୍ ଏମିତି ଟଳି ପଡ଼ିଯିବ। ହଁ ଦର୍ଶକ ବନ୍ଧୁ, ସାର୍ଙ୍କ ପାଖରେ ଠିଆ ହୋଇ ଝିଅଟି ଯେତେବେଳେ ଭାଷଣ ଦେବାରେ ଲାଗିଥିଲା, ହଠାତ୍ ତାରି ମୁଣ୍ଡ ଘୁରେଇବାରେ ଲାଗିଥିଲା। କଥା କହୁ କହୁ ଝିଅଟି ହଠାତ୍ ନିଜ ମୁଣ୍ଡରେ ହାତ ଦେଇ କେମିତି କେଜାଣି ଟଳି ପଡ଼ିଥିଲା। ଆଉ କ'ଣ ହେଲା ବୋଲି ଦେଖିଲା ବେଳକୁ ଦର୍ଶକ ବନ୍ଧୁ, ଏତେ ଜଣଙ୍କ ଆଗରେ ହସି ହସି କଥା କହୁଥିବା ଝିଅଟା ସେଇଠି ତଳେ ପଡ଼ି ମରିଯାଇଥିଲା। ହଁ ଆଜ୍ଞା, ଟିକେ ନଜର ପକାନ୍ତୁ ଏଇ ଝିଅର ଫଟୋ ଉପରେ। ଏ ଝିଅର ନାଁ ହେଉଛି ବର୍ଷା, ଯାହାର ବୟସ ମାତ୍ର 20 ବର୍ଷ, ଯିଏକି +3 ପାଠ ପଢ଼ୁଥିଲା। +3 ଶେଷ ବର୍ଷ ବିଜ୍ଞାନ ବିଭାଗରେ ପାଠ ପଢ଼ି ନାଁ କମାଇଥିଲା। ଝିଅ +3ର ଶେଷ ବର୍ଷ ପାଠ ପଢ଼ୁଥିଲା, ସେଥିପାଇଁ ଝିଅର କ୍ଲାସମେଟ୍ରେ କୁଆଡ଼େ ଫେରୱେଲ୍ ଭୋଜି ଚାଲିଥିଲା। ସେଥିପାଇଁ ଝିଅର ଆଜି କୁଆଡ଼େ କଲେଜରେ ଶେଷ ଦିନ ଥିଲା। କିନ୍ତୁ କଲେଜର ଶେଷ ଦିନରେ ଝିଅର ଜୀବନ ମଧ୍ୟ ଶେଷ ହେଇଯିବ, ତାହା ନିଜେ ଝିଅ ମଧ୍ୟ ଜାଣିନଥିଲା। ହଁ ଆଜ୍ଞା, ଯେତେବେଳେ କଲେଜରେ କୌଣସି ବ୍ୟାଚ୍କୁ ଫେରୱେଲ୍ ଦିଆଯାଏ, ସେତେବେଳେ ଭୋଜି ହେଇଥାଏ, ହସ ମଜା ହେଇଥାଏ, ସବୁକିଛି ହେଇଥାଏ। ତାପରେ ସେ କ୍ଲାସମେଟ୍ ଛୁଆଙ୍କୁ ସବୁଦିନ ପାଇଁ କଲେଜରୁ ବିଦାୟ ଦିଆଯାଇଥାଏ। ସେମିତି ଏହି ଝିଅର କ୍ଲାସ୍ ପିଲାଙ୍କୁ ମଧ୍ୟ ବିଦାୟ ସମ୍ବର୍ଦ୍ଧନା ଦିଆଯାଉଥିଲା। କିନ୍ତୁ ବିଦାୟ ସମ୍ବର୍ଦ୍ଧନା ବେଳେ ଝିଅଟି ଯେତେବେଳେ ଠିଆ ହୋଇ ଭାଷଣ ଦେଉଥିଲା, ହସି ହସି କଥା କହୁଥିଲା, ନିଜ କଥାରେ ଅନ୍ୟମାନଙ୍କୁ ହସାଉଥିଲା, ସେତିକି ବେଳେ ହଠାତ୍ ଝିଅର ଏମିତି କିଛି କାଣ୍ଡ ଘଟିଗଲା। ସେତିକି ବେଳେ ହଠାତ୍ ଝିଅର ହାର୍ଟ ଆଟାକ୍ ଚାଲି ଆସିଥିଲା ଆଉ ସେଇଠି ଝିଅ ବେହୋସ ହୋଇ ତଳେ ପଡ଼ିଯାଇଥିଲା। ପରେ ଦର୍ଶକ ବନ୍ଧୁ, ଯେତେବେଳେ ଝିଅକୁ ଉଠାଇ ହସ୍ପିଟାଲକୁ ନିଆଯାଇଥିଲା, ସେତିକିବେଳେ ଡାକ୍ତର ଝିଅକୁ ମୃତ ଘୋଷଣା କରିଥିଲେ। ତେବେ ଏମିତି ଗୋଟିଏ ଘଟଣା ମହାରାଷ୍ଟ୍ରର ଏକ ବିଜ୍ଞାନ କଲେଜରେ ଘଟିଯାଇଥିବା ବେଳେ 20 ବର୍ଷିୟା ବର୍ଷା ଏମିତି ଭାଷଣ ଦେଉ ଦେଉ କଲେଜ ଭିତରେ ଯେଉଁ ଟଳି ପଡ଼ିଥିଲା, ସେ ଭିଡ଼ିଓଟି ବର୍ତ୍ତମାନ ସବୁଆଡ଼େ ଭାଇରାଲ ହେଉଛି। ଆଉ ସମସ୍ତେ ଏ ଭିଡ଼ିଓଟିକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି କି ମରିବା ପୂର୍ବରୁ ମଧ୍ୟ ଝିଅ ହସୁଥିଲା, ଅନ୍ୟକୁ ମଧ୍ୟ ହସାଉଥିଲା, କିନ୍ତୁ ହସିବାର ଗୋଟିଏ ମିନିଟ୍ ପରେ ଝିଅ ଏମିତି ମରିଗଲା। ରିପୋର୍ଟ, ଏୱାନ୍ ଓଡ଼ିଆ।